Hi guys, good morning, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new blog. ସାଙ୍ଗମାନେ, ଦେଖିପାରୁଥିବେ ଆଜି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ତ ତା ପାଇଁକି ଆମ ଘରେ ଆଜି ଲକ୍ଷ୍ମୀ ପୂଜା ହେଉଥିଲା। ତ ତା ପାଇଁକି କିଭଳି ଭାବରେ ଚିତା ପଡ଼ିଛି ଦେଖିପାରୁଥିବେ। ବାପା ସେଠି ବସିଛନ୍ତି। ତ ଏପଟେ ତୁଳସୀ ମନ୍ଦିର ପାଖରୁ ମୁଁ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ଚିତା ପଡ଼ିଛି, ଝୁଟି ଚିତା କିଭଳି ଭାବରେ ପଡ଼ିଛି ଦେଖନ୍ତୁ। ପୂଜା ମଧ୍ୟ ସରିଲାଣି। ରାତିରୁ ଉଠି ମାମି ଏବଂ ପୂଜା ଦୁଇ ଜଣ ଯାକ ପୂଜା କରିସାରିଲେଣି। କିଭଳି ଭାବରେ ସେମାନେ ଝୁଟି ଚିତା ପକେଇଛନ୍ତି ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ସେମାନେ ଚିତା ପକେଇଛନ୍ତି। ମୋତେ ତ ବହୁତ ଭଲ ଲାଗୁଛି। ତ ଆପଣମାନେ ବି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ କିଭଳି ଭାବରେ ସେମାନେ ଚିତା ପକେଇଛନ୍ତି। ତ ଆପଣମାନଙ୍କୁ ଦେଖାଉଛି ଆମ ଘର ଭିତରକୁ ଯିବା ରାସ୍ତାରେ କିଭଳି ଲକ୍ଷ୍ମୀକୁ ଘର ଭିତରକୁ ପାଛୋଟି ନେଇଛନ୍ତି। ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏବଂ ଦେଖିବା ଟିକେ କିଭଳି ଭାବରେ ସେମାନେ ଚିତା ପକେଇଛନ୍ତି। ଭଲ ଭାବରେ ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ ସେମାନେ ଚିତା ପକେଇଛନ୍ତି। ତ ଫାଷ୍ଟରୁ ଏମିତି କିଛି ଅଛି ଭ୍ୟୁ ଦେଖନ୍ତୁ। ଆଜି ସେମାନେ ବହୁତ ସୁନ୍ଦର ଭାବରେ ଚିତା ପକେଇଛନ୍ତି, ଦେଖିପାରୁଥିବେ। ତ ଏବେ ମୁଁ ଘର ଭିତରକୁ ଯିବି ଏବଂ ଦେଖେଇବି ଆପଣମାନଙ୍କୁ କିଭଳି ଭାବରେ ସେମାନେ ଚିତା ପକେଇଛନ୍ତି। ନିଶ୍ଚିତ ଭାବରେ ଦେଖିବି ନା। ତ ଦେଖନ୍ତୁ ଘରର ଦ୍ୱାର ବନ୍ଧରେ କେମିତି ଲକ୍ଷ୍ମୀଙ୍କ ପୂଜା ସରିଲାଣି। ତ କିଭଳି ଭାବରେ ସେମାନେ ଚିତା ପକେଇଛନ୍ତି, ଝୋଟି ଚିତା ଦେଖନ୍ତୁ, ଚାଉଳର ଚିତା ବହୁତ ସୁନ୍ଦର ଭାବରେ ସେମାନେ ପକେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଘର ଭିତରେ ମଧ୍ୟ କିଭଳି ଭାବରେ ସେମାନେ ସଜ କରିସାରିଲେଣି, ଲକ୍ଷ୍ମୀଙ୍କର ପୂଜା ହେବ। ତ ଏଭଳି କିଛି ଭ୍ୟୁ ଥିଲା। ଦେଖନ୍ତୁ, ଘର ଭିତରକୁ ମଧ୍ୟ ସେମାନେ ଝୋଟି ପକେଇଛନ୍ତି ସବୁ ଘରକୁ। ଦେଖନ୍ତୁ, ଏଭଳି କିଛି ଭ୍ୟୁ ଅଛି। ତ ଏପଟେ ଦେଖନ୍ତୁ, ଦେଖନ୍ତୁ ସେଠି ଦୁଇ ଜଣ କ'ଣ କରୁଛନ୍ତି ଦେଖନ୍ତୁ ବସିକି। ବର୍ତ୍ତମାନ ଆଳୁ ଛଡ଼ାରେ ସେମାନେ ବ୍ୟସ୍ତ, ବୋଧହୁଏ କ'ଣ ତରକାରୀ ରାନ୍ଧିବେ। ସାଙ୍ଗମାନେ, ଏମିତି କିଛି ଭ୍ୟୁ ଥିଲା, ଏମିତି କିଛି ଭିଜୁଆଲ ଥିଲା ଆମ ଘରର, ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଆଜି ବହୁତ ସୁନ୍ଦର ଚିତା ସେମାନେ ପକେଇଛନ୍ତି। ତ ସବୁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଲାଇକ୍ଟି ନିଶ୍ଚିତ ଭାବରେ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବେଇ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନେବେ, କାହିଁକିନା ଏମିତି ମୋର ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ଦେଖିବା ପାଇଁ ନୋଟିଫିକେସନ୍ ମାଧ୍ୟମରେ ମିଳିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଶେଷ କରିବି ନିଶ୍ଚିତ ଭାବରେ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଟାଟା।